क्या बोल रहा था? कश्मीर स्वर्ग है ना? इस स्वर्ग को नर्क बनाएंगे और ये नफरत की आग खाली कश्मीर में नहीं, पूरे हिंदुस्तान में फैलाएंगे, हिंदुस्तान में फैलाएंगे।
ଯେବେଠୁ କାଶ୍ମୀରର ସେଇ ବର୍ବର କାଣ୍ଡ ଆମ ନଜରକୁ ଆସିଛି, କେଉଁଠି ନା କେଉଁଠି ମନକୁ ବହୁତ କଷ୍ଟ ହେଉଛି। ଆଉ ଯେତେବେଳେ କାଶ୍ମୀର, ଯାହାକୁ ଆମେ ଭୂସ୍ୱର୍ଗ କହୁ, ସେଇ ଜାଗାକୁ ଯିଏ ବି ଯାଏ, ତାର ଜୀବନର ସବୁଠୁ ମୂଲ୍ୟବାନ ଆଉ ସବୁଠୁ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିବା ପାଇଁ ଯାଏ, ନିଜ ଲୋକଙ୍କ ସାଙ୍ଗେ ଯାଏ। ଆଉ ସେଇଭଳି ଜାଗାରେ ଯେତେବେଳେ ସେ ନିଜ ଲୋକ ସାଙ୍ଗରେ ଥାଏ, ଯଦି ଶତ୍ରୁର ଗୁଳିରେ ନିଜର ସବୁଠୁ ପ୍ରିୟ ଲୋକ ଟଳି ପଡ଼ୁଛି ଆଖି ସାମ୍ନାରେ, ସେଇ କଷ୍ଟ ଏମିତି ଗୋଟେ କଷ୍ଟ ଯାହାକୁ ଆମେ ଶବ୍ଦରେ କେବେ ବ୍ୟାଖ୍ୟା କରିପାରିବାନି। ଆଜି ଆମେ ସେଇ ଘଟଣା ଯେଉଁଟା ସମସ୍ତଙ୍କୁ ଏତେ ଦୁଃଖ ଦେଇଥିଲା, ସମସ୍ତଙ୍କୁ କଷ୍ଟ ଦେଇଥିଲା, ଆଜି ଆମେ ତାକୁ ଏଇଠି ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କଲୁ ଗୋଟେ ଡ୍ରାମା ମାଧ୍ୟମରେ। ଆଉ ଯେତେବେଳେ ଆମେ ଡ୍ରାମାରେ କରୁଥିଲୁ, ଅଭିନୟ କରୁଥିଲେ ପିଲାମାନେ, ସେତେବେଳେ ବି ଦେଖିଲା ବେଳକୁ ଆମର ଛାତି କ'ଣ ହେଇଯାଉଥିଲା। ତ ପ୍ରକୃତରେ ଯେତେବେଳେ ସେ ଘଟଣା ଘଟୁଥିବ, ଭାବନ୍ତୁ ସେଇ ପରିବାର, ସେ ଲୋକମାନଙ୍କୁ, ସେ କୁନି କୁନି ପିଲାମାନଙ୍କୁ, ତାଙ୍କ ସ୍ତ୍ରୀମାନଙ୍କୁ କିମ୍ବା ଆଖପାଖରେ ଥିବା ଲୋକମାନଙ୍କୁ କେତେ କଷ୍ଟ ଲାଗୁଥିବ। ତ ଏଇଟା ପ୍ରକୃତରେ ଆମ ନା କାଶ୍ମୀରର ପରିଚୟ, ନା ଏଇଟା ଆମର ଭାରତର ପରିଚୟ। କିନ୍ତୁ କିଛି ରାକ୍ଷସ ଶକ୍ତି ଆମ ଭାରତକୁ ଆଉ କାଶ୍ମୀରକୁ ବଦନାମ କରିବା ପାଇଁ ଏବଂ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏଭଳି ଉଦ୍ୟମ କରିଛନ୍ତି। ଆମେ ଜାଣିଛେ ସେମାନେ କିଏ, ଆଉ ଯେଉଁ ଶକ୍ତି ଏଇଟା କରୁଛନ୍ତି, ସେ ଯେଉଁ ରାକ୍ଷସ ଶକ୍ତିକୁ ଦମନ କରିବା ପାଇଁ ଆମର ସବୁଠୁ ଯେଉଁ ଶକ୍ତିଶାଳୀ ସେନା ଅଛି, ସେମାନେ ତାଙ୍କର ମିଶନ ଆଉ ତାଙ୍କର ଅପରେସନ୍ ଆରମ୍ଭ କରିସାରିଲେଣି। ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ, ଆମ ସେନାକୁ ଆମ ତରଫରୁ ଜୋଶ ଦେବୁ, ଆମ ତରଫରୁ ପ୍ରାର୍ଥନା ପଠେଇବୁ ତାଙ୍କ ପାଖକୁ ଯେ ସେମାନେ କେମିତି ସେଇ ଶକ୍ତିକୁ ବଂଶ ନିପାତ କରନ୍ତୁ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ 1, 2, 3, 4 ଗୋଟେ ପରେ ଗୋଟେ କରିଚାଲନ୍ତୁ, ଯେଉଁ ପର୍ଯ୍ୟନ୍ତ ଏଇଭଳି କାଣ୍ଡ ବନ୍ଦ ନ ହେଇଛି। ମୁଁ ଏତିକି ମେସେଜ ରଖିବା ପାଇଁ ଚାହିଁବି ଯେ ଆମରି ଭିତରେ ଲୁଚିକି ଥାଆନ୍ତି ସେଇଭଳି ବ୍ୟକ୍ତି। ଆପଣ ଜାଣିଥିବେ, କଟକରେ ଏବଂ ଓଡ଼ିଶାର ଅନେକ ଜାଗାରୁ ମଧ୍ୟ ଆତଙ୍କବାଦୀ ଲିଙ୍କ ଥିବା ଲୋକମାନଙ୍କୁ ଧରା ହେଇଛି, ଏବେ ବି ବହୁତ ଜାଗାରେ ଥିବେ। ତ ଯଦି ଆପଣଙ୍କୁ କୌଣସି ପ୍ରକାରରେ କାହା ଉପରେ ବି ସନ୍ଦେହ ହୁଏ, ସେ କିଏ ବି ହେଇଥାଉ ନା କାହିଁକି, ଆପଣଙ୍କ ଦାୟିତ୍ୱ ଯେ ସାଙ୍ଗେ ସାଙ୍ଗେ ତାକୁ ସରକାରୀ ସ୍ତରରେ କିମ୍ବା ପୋଲିସର ଦୃଷ୍ଟିକୁ ଆଣିବା ଦରକାର ଏବଂ ସେଇଭଳି ଲୋକଙ୍କୁ ବହୁତ ଜଲ୍ଦି ଧରା ପକାଇବା ଦରକାର। ଆମେ କୌଣସି ଦେଶର ପରିଚୟ କିମ୍ବା କୌଣସି ଜାତିର ପରିଚୟରେ ଆମେ ଆତଙ୍କବାଦୀ ଚିହ୍ନିବା, ଏଇଟା କେଉଁଠି ନା କେଉଁଠି ମୋତେ ଠିକ୍ ଲାଗେନି। ଆତଙ୍କବାଦୀ ହେଉଛି ଆତଙ୍କବାଦୀ, ସିଏ ନା କୌଣସି ଧର୍ମର ନା କୌଣସି ଦେଶର। ତ ମୋ ହିସାବରେ ପ୍ରତ୍ୟେକ ଆତଙ୍କବାଦୀ ହେଉଛି ଗୋଟେ ଜାତି, ଆଉ ସେ ଆତଙ୍କବାଦୀକୁ ବଂଶ ନିପାତ କରିବାଟା ନିହାତି ଦରକାର।
ମେସେଜ ତ ସେ ଗୋଟିଏ ହିଁ ରହିବ ଯେ ଏବେ ସମୟ ଆସିଛି ପ୍ରତ୍ୟେକଟି ଭାରତୀୟମାନଙ୍କୁ ଏକ ହେବାର। ଯଦି ଆମ ଭିତରେ ସେ ଏକତା ରହିବନି, ତାହେଲେ ହୁଏତ ଆମେ ଏଇଭଳି କଥାକୁ ହୁଏତ ଆଗକୁ ଆଉ ଫେସ୍ କରିବା, ଯେଉଁଟାକି କେହି ଆମେ କେବେ ଚାହୁଁ ବି ନାହୁଁ। ତେଣୁ ଆମ ଭିତରେ ଏକତା ରହିବା, ଏକତା ରଖିବା, ଆଉ ତା ସହିତ ଭାରତୀୟ ସେନା ତ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଏହାର କଡ଼ା ଜବାବ ଦେବା ପାଇଁକି। ଆମର ପୁରା ସପୋର୍ଟ ରହିବ। ଆଉ ଆମ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଆମେ ଯଦି କେବେ ଏଇଭଳି ସିଚୁଏସନ୍ କେବେ ଆମେ ଫେସ୍ କରୁଛେ ବା ଟିକେ ବି କାହା ବେଳେବେଳେ କ'ଣ ହୁଏ ନା, ଆମେ ସେତିକି ସିରିୟସଲି ନେଉନା। ଯଦି ବି କିଛି ଆମ ଚାରିପାଖରେ କିଛି ବି ଟିକେ ଫିଲ୍ ହୁଏ ଯେ କିଛି ଅଘଟଣ ଘଟିବାର ଚାନ୍ସେସ୍ ଅଛି, ଆମେ କେବେ ସିରିୟସଲି ସେଟାକୁ ନେଉନା। କିନ୍ତୁ ମୋମେଣ୍ଟ ଆମେ କମନ୍ ଲୋକ, ସେଟା ସିଭିଲିଆନ୍ ମାନେ ଟିକେ କମନ୍ ମାସ୍ ଆକୁ ସିରିୟସଲି ନେବା ଆରମ୍ଭ କରି, ତାହେଲେ ହୁଏତ ବହୁତ ଗୋଟେ ବଡ଼ ଅଘଟଣରୁ ଆମେ ନିଜକୁ ଆଉ ପୁରା ସମସ୍ତଙ୍କୁ ବଞ୍ଚେଇ ପାରିବା। ତେଣୁ ସେଇ ଗୋଟେ ଖାଲି ଯେ ଆମକୁ ସଜାଗ ରହିବାର ଅଛି ଆଉ ସେଫ୍ ନିଜକୁ ରଖିବାର ଅଛି, ଆମ ଚାରି ସମସ୍ତଙ୍କୁ ସେଫ୍ ରଖିବାର ଅଛି। ସେଦିନ ଠାରୁ ବୋଧହୁଏ ମୋତେ ଲାଗୁନି କୌଣସି ପ୍ରକୃତ ଭାରତୀୟକୁ କେବେ ନିଦ ବି ଆସୁଥିବ। ତେଣୁ ସେ ଡରଟା ସବୁବେଳେ ରହିବ। ଯେଉଁଟା ଆପଣ କହିଲେ, ଯେହେତୁ ତାର କେତେ ସତ କେତେ ମିଛ ଜାଣିନାହିଁ, ତେଣୁ ତା ଉପରେ କିଛି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ଚାରିପାଖରେ ସେଇଭଳି କେବେ କିଛି ଲାଗୁଛି ଯେ କି ଆ ଚାରିପାଖରେ ସେମିତି ଅଛନ୍ତି, ତାହେଲେ ରିପୋର୍ଟ କରନ୍ତୁ, ପୋଲିସ ପାଖକୁ ଯାଆନ୍ତୁ, ଚୁପଚାପ ରହିଗଲେ ହେବନି। ଆଉ ଆଜି ସ୍ମାଇଲ୍ ପ୍ଲିଜ୍ ଆଉ ଆମ ପୁରା NCC cadets ମାନେ ଯେଉଁ ଅଛନ୍ତି, ସମସ୍ତଙ୍କ ତରଫରୁ ସେ ଗୋଟିଏ ଚେଷ୍ଟା ଯେ ଏଇ ମେସେଜଟି ସମସ୍ତଙ୍କ ପାଖରେ ପହଞ୍ଚିବା ଯେ ଯେଉଁ ପରିବାର ମାନେ ଆଜି ତାଙ୍କର ନିଜ ପ୍ରିୟଜନକୁ ହରେଇଛନ୍ତି, ତାଙ୍କ ସାଙ୍ଗରେ ଆମେ ଅଛୁ ଆଉ ତା ସହିତ ନିଜେ ବି ସଜାଗ ଅଛୁ।